ଏବେ ଆମେ ଆସିଯାଇଛୁ ଜୟଦେବ ବାଟିକା। ଏଟା ଫୁଲ୍ ଏକ୍ସପିରିଏନ୍ସ ୱାଇଲ୍ଡ, ମାନେ ଜଙ୍ଗଲରେ ଯାହା ବୁଲିବା, ଏଇଠି ବୁଲିବା ସେଇ ଏକା କଥା। ଆସନ୍ତୁ ଏଇଠି।
ଜୟଦେବ ବାଟିକାରେ ପ୍ରାକୃତିକ ଜଙ୍ଗଲ ମଣିଷ ତିଆରି କରିଛି। ଏହି ଜଙ୍ଗଲ ସିଷ୍ଟମେଟିକ୍ ଅଛି। ଆପଣ ଏହି ଜଙ୍ଗଲ ପୁରା ବୁଲିବାକୁ ହେଲେ ବାଇକ୍ କିମ୍ବା କାର୍ ନେଇକି ଆସିବେ, କାରଣ ଏହି ଜଙ୍ଗଲକୁ ଆପଣ ଚାଲି ଚାଲି ଏକାଥରେ ସବୁ ଜାଗା ବୁଲି ପାରିବେ ନାହିଁ। ଏହି ଜଙ୍ଗଲରେ ବୁଲିଲା ବେଳେ ଗୋଟେ ଅନୁଭବ ହେଲା, ମୂଲ୍ୟବାନ ଜୀବନ ଆମେ ପାଇଛେ, ତାକୁ ଆମେ ଯେତେ ଖୁସିରେ ବିତେଇବା। ନହେଲେ ରାଗ, ରୁଷା, ହିଂସା, କ୍ରୋଧ କଲେ ବହୁମୂଲ୍ୟ ଜୀବନର କିଛି ସମୟ ନଷ୍ଟ ହେବ, ତା ଛଡ଼ା ଆମର କିଛି ଲାଭ ହେବ ନାହିଁ। ନିଜକୁ ଯେତେ ନମ୍ର ରଖିବା, ଜୀବନକୁ ସେତେ ଖୁସିରେ ଉପଭୋଗ କରିବା।
ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣ ଟିକଟ କାଟିବେ, ପ୍ଲସ୍ ତା ସହିତ ବାଇକ୍ର ଟିକଟ କାଟିବେ, କାହିଁକି ଯେ ଆପଣ ଏତେ ବାଟ ଚାଲିପାରିବେନି। ଏ ବାଟିକା ଏତେ ବଡ଼, ସେଇଟା ବାଇକ୍ରେ ଆମେ ଆସିଛୁ।
ଯେତେ ରାଗ କ୍ରୋଧ ରଖିବା, ଜୀବନର ବହୁମୂଲ୍ୟ ସମୟ ସେତେ ହରେଇଯିବା। ମଣିଷଙ୍କୁ ଭଲ ପାଇଲେ ହୁଏତ ଆପଣଙ୍କୁ ଭବିଷ୍ୟତରେ କଷ୍ଟ ମିଳିପାରେ, କିନ୍ତୁ ପ୍ରକୃତିକୁ ଭଲ ପାଇଲେ ଆପଣ ଜୀବନ ସାରା ଖୁସି ହିଁ ଖୁସି ଲାଭ କରିବେ। ଯେତେ ପ୍ରକୃତିକୁ ଭଲ ପାଇବେ, ସେତେ ଆନନ୍ଦ ପାଇବେ। ତେବେ ଆସନ୍ତୁ, ସେହି ପ୍ରାକୃତିକ ପରିବେଶକୁ ମନ ଖୋଲି ଉପଭୋଗ କରିବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାକୁ ଭୁଲିବେ ନାହିଁ।
ଆପଣ କାର୍ ହଉ କି ବାଇକ୍ ହଉ, ଆଇଲେ ଆପଣ ସବୁ ଦେଖିପାରିବେ। ଚାରିଆଡ଼େ ଜଙ୍ଗଲ, ଘର ବି ଏଇଠି ଅଛି ଯେ, କିଛି ଅସୁବିଧା ନାହିଁ। ଏଇଟା ପିକନିକ୍ ପାଇଁ ବେଷ୍ଟ ସ୍ପଟ୍।
ଆପଣଙ୍କର ମତାମତ ପାଇଲେ ଆମେ ଏହିଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ ହେବୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ଦେବେ।
ଆପଣ ଯେତେବେଳେ ଆସିବେ, ଜୟଦେବ ବାଟିକା ଆସିବେ, ଆଉ ପର୍ ପର୍ସନ୍ ତ ଟିକଟ ହେଉଛି 40 ଟଙ୍କା, ଆଉ ବାଇକ୍ର ହେଉଛି ଟିକଟ 30 ଟଙ୍କା। ଆଉ ଆପଣ, ମୁଁ ଯେତିକି ବୁଲିଲିଣି, ଆପଣ ପ୍ଲିଜ୍ ବାଇକ୍ ହଉ କାର୍ ହଉ ନେଇକି ଆସିବେ, ଚାଲିକି ବୁଲି ପାରିବେନି, କାହିଁକି ବହୁତ ବଡ଼ ଏରିଆଟା। ଆଉ ଆପଣ ଯେମିତି ଭିଜିଟ୍ ଯେମିତି କରିବେ, ମାନେ ବାଇକ୍ରେ ଗଲେ, କାର୍ରେ ଗଲେ ଆପଣ ସବୁକିଛି ଦେଖିପାରିବେ। ବାସ୍। ବହୁତ ପିକନିକ୍ ସ୍ପଟ୍ ଅଛି ଏଇଠି, ଆପଣ ଭିଜିଟ୍ କଲେ ଜାଣିପାରିବେ। ଆସିଥିବେ ବି, ଆପଣ ଭିଜିଟ୍ କରିଥିବେ ବି। ଆଉ ଯିଏ ସବୁ ଭିଜିଟ୍ କରୁନାହାନ୍ତି, ଦେଖିବେ, ଭଲ ପିକନିକ୍ ସ୍ପଟ୍ଟା। ଆପଣ ଆସିବେ, ଏଇଟା ହେଉଛି ଫୁଲ୍ ରେଷ୍ଟ ଆପଣ କରିପାରିବେ ପରିବାର ସହିତ, ସାଙ୍ଗମାନଙ୍କ ସହିତ, ଆଉ ସେଇଠି ବସିକି ଖାଇପାରିବେ ବି। ଏଠି ଚୁଲା ବି ରେଡ଼ି ଅଛି, କିଛି ଅସୁବିଧା ନାହିଁ। ପଥର ଅଛି, ଖାଲି କାଠଟା କିଣିକି ଆଣିବେ।
ଆପଣ ଏଠି ରେଷ୍ଟ ବି କରିପାରିବେ ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ। ଛୋଟ ରେଷ୍ଟୁରାଣ୍ଟ ବି ଅଛି। ଆପଣ ପିଲାମାନଙ୍କ ସାଙ୍ଗରେ ବି ଏନ୍ଜୟ କରିପାରିବେ। କେତେ ଭଲ ଭଲ ଫୁଲ ଗଛ ଲାଗିଛି। ଟୋଟାଲ ତ ପାର୍କ ଭାଇ, ଆଉ କହିବାର ଆଉ କ'ଣ ଅଛି। ଆଉ ଆପଣ ପରିବେଶଟା ଖରାପ କରିବେ ନାହିଁ, କାହିଁକି ଏତେ ସୁନ୍ଦରରେ କରାହେଇଛି ଏ ପାର୍କ। ଡଷ୍ଟବିନ୍ଟା ୟୁଜ୍ କରିବେ ଆପଣ। ପିଲାମାନଙ୍କ ସହିତ ଆଇଲେ ପିଲାମାନେ ବି ଆପଣ ଖୁସି ଲାଗିବ, ଏନ୍ଜୟ ହେବ ପିଲାମାନେ। ବଢ଼ିଆ ହେଇଛି ଏଲିଫେଣ୍ଟ ହାତୀ। ଏଇଟା ହେଉଛି ଜୟଦେବ ବାଟିକା। ଭଲ ଅଛି, ପିକନିକ୍ ସ୍ପଟ୍ କରିବା ପାଇଁ ବି ଅଛି। ଆଉ ଆପଣ ଯେତେବେଳେ ଭିଜିଟ୍ କରିବେ, ଏଇଠି ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ବି ଅଛି। ଆରାମସେ ବସି ପିକନିକ୍ କରିବେ, ଆରାମସେ ଫ୍ୟାମିଲି ସହିତ ଏଇ ଜାଗାରେ ରେଷ୍ଟ କରିବେ, ଏଇ ଜାଗାରେ ବି ଖାଇପାରିବେ। ଏଇଠି ପିକନିକ୍ ସ୍ପଟ୍ କରିବା ପାଇଁ ଭଲ ଅଛି। ଏଇଠି ଆପଣ ବସିପାରିବେ ବି, ଏଇଠି ଆପଣ ରେଷ୍ଟ କରିପାରିବେ। ବଢ଼ିଆ ଜାଗା। ଆଉ ଆପଣ ଏଇଠି ବସି ଖାଇପାରିବେ ବି। ବହୁତ ସୁନ୍ଦର ଜାଗା ଜୟଦେବ ବାଟିକା। ଏଇଟା ପୁରା ଫୁଲି ପିକନିକ୍ ସ୍ପଟ୍। ଆପଣ ଭିଜିଟ୍ କଲେ ଟିକଟ୍ ପଡ଼ିବ 40 ଟଙ୍କା ପର୍ ପର୍ସନ୍। ଆଉ ଯଦି ବାଇକ୍ ଆଣିବେ, 30 ଟଙ୍କା ନା 40 ଟଙ୍କା ନା କ'ଣ ନେଲା। ଆପଣ ଯେତେବେଳେ ଭିଜିଟ୍ କରିବେ, ଆସିବେ, ବୁଲିବେ, ଜାଣିପାରିବେ। ଠିକ୍ ଅଛି ଭାଇ, ରହୁଛି ଭାଇ।
ପଥରରେ ଏତେ ସୁନ୍ଦର କାମ କରାହେଇଛି। ଆପଣ ସିଧା ଗଲା ପରେ ଏଇଠି ଗୋଟେ ଏଇ ଗୋଟେ ଝରଣା ପଡ଼ୁଛି। ଚାଲ ଦେଖିବା କେମିତି କ'ଣ ଝରଣା ଅଛି। ଟିକେ ଆଗକୁ ଆସିସାରିଲା ପରେ ଏଇଠି ଭ୍ୟୁଟା ଅଛି, ୱାଟରଫଲ୍ ଅଛି। ଆସି ଦେଖିପାରିବେ, ଫଟୋ ଉଠାଇ ପାରିବେ, ରିଲ୍ସ କରିପାରିବେ। ଏଠି ବର୍ଥଡେ ପାର୍ଟି ବି ଚାଲିଛି ପିଲାମାନଙ୍କ ପାଇଁ। ବେଷ୍ଟ ଲୋକେସନ୍ ଅଫ୍ ପିକନିକ୍ ପାଇଁ ଏଇଟା ବଢ଼ିଆ ହେଇଛି। ଏଠି ବି ଟିକେ ରେଷ୍ଟ କରିପାରିବେ ଆପଣ। ରେଷ୍ଟ କରିକି ବସି ଆପଣ ଭ୍ୟୁଟା ବି ଭଲ କରି ଦେଖିପାରିବେ। ଏତେ ସୁନ୍ଦର ଭାବେ ହେଇଛି। କୁନି ପିଲା ଗୁଡ଼ା ଦେଖା ହେଲେ। ଆଉ ଏମାନେ ତୁ କୋଉଠୁ ଆସିଛ?
ବେଲଗୁଣ୍ଠା।
ଏ ଯୋଉ ଏ ଯୋଉ ବେଲଗୁଣ୍ଠା ଯୋଉ ଟ୍ୟୁସନ୍ ଇଏରେ ଆସିଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି ଭାଇ।
କ୍ଲାସ୍ କୋଉଟା? କ୍ଲାସ୍।
ଆଉ ଏ ଜାଗା ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ତମର ଏପର୍ଯ୍ୟନ୍ତ ପୁରା ଫୁଲ୍ ଏନ୍ଜୟ ହେଲା? ଆଉ ମାନେ ତମେ ଆହୁରି ଅଛି ଏଇଟା ଟୋଟାଲ ତମେ
ଆହୁରି ଅଛି। ଅଧା ରାସ୍ତା ସଫର ତୟ କିଆ ହେ।
ଆଚ୍ଛା, ଅଧା କରିଛ। ଆଉ ଆସ ଭାଇ, ଭିଜିଟ୍ କରିବ ସିଓର। ଏଇଠି ଫିଷ୍ଟ ଚାଲିଛି। ବାବୁ, ଏ ତମେ କୋଉଠି ସବୁ ଆସିଛ?
ଆମେ ବେଲଗୁଣ୍ଠାରୁ ଆସିଛୁ, ଗଞ୍ଜାମ ବେଲଗୁଣ୍ଠା।
ବେଲଗୁଣ୍ଠା ଗଞ୍ଜାମରୁ ଆସିଛ?
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା।
ପ୍ୟାରେଣ୍ଟ ସାଙ୍ଗରେ ଅଛି ନା କ'ଣ?
ନାଇଁ, ଟ୍ୟୁସନ୍ ତରଫରୁ ଆସିଛୁ।
ଟ୍ୟୁସନ୍ ତରଫରୁ ଆସିଛ। ଆଚ୍ଛା, କ'ଣ କାଲି ଆସିଛ? କାଲି ବାହାରିଛ ନା କେବେ ବାହାରିଛ?
ହଁ, କାଲି ରାତି 10ଟା।
ରାତି 10ଟା ବାହାରିଛ, ଫୁଲ୍ ଏନ୍ଜୟ। ଠିକ୍ ଅଛି। ଏ ଦେଖ, ଏଇଠି ରୋଷେଇ ଚାଲିଛି ବୋଧେ। ଏଇଟା ବିରିୟାନୀ ହେଉଛି, ମସ୍ତ ଟାଇପ୍ର ବାସ୍ନା ହେଉଛି। ସେ ମାଉସୀ କରୁଛନ୍ତି, ଆଉ ଗୋଟେ ଭଉଣୀ କରୁଛନ୍ତି। ବିନା ପ୍ରୋସେସ୍ରେ କେଉଁଠି ବିରିୟାନୀ ବି ହୁଏ ନା। ଏ ଭାଇ ବୋଧେ ଗଙ୍ଗା ଜଳ ଦେଉଛନ୍ତି। ତମେ କ'ଣ ଆଜି ସବୁ ପଳେଇବ ନା ରହିବ ଆଜି?
ଆଜି ରାତି 10ଟାରୁ ଏଠି ପଳେଇବୁ।
ଆଉ କେଉଁଠି ବୁଲିବାର ଅଛି?
ଆଉ ୟେସ୍ ପ୍ଲାନେଟ୍, ରାଜାରାଣୀ ମନ୍ଦିର, ଆଉ ଗୋଟେ କି ମନ୍ଦିର ଗୋଟେ।
ଆଚ୍ଛା, ହଉ, ଠିକ୍ ଅଛି, ହଉ। ଏଇ ଦେଖ, ଏଇ ଦେଖ, ପିଲାଗୁରା ଫୁଲ୍ ଏନ୍ଜୟ କରିକି ଆସିଗଲେଣି। ସବୁ ଆଇଲେଣି ପିଲାଗୁରା ଏନ୍ଜୟ କରି। ଆପଣ ଯେମିତି ହେଲେ ଭିଜିଟ୍ କରିବେ କି ଭିଜିଟ୍ କରିଥିବେ।
Hi guys.
ଆଉ ଲୋକେସନଟା ଆରେ ମସ୍ତ ଅଛି।
Right arm over. Right arm over. ଭାଇମାନେ ଆସିଛନ୍ତି ସବୁ, କ୍ରିକେଟ ଏଠି ଖେଳୁଛନ୍ତି, ପିକନିକ୍ ବି କରୁଛନ୍ତି, କ୍ରିକେଟ ଖେଳୁଛନ୍ତି। ସାରା ବର୍ଷକୁ ଥରେ ଏକା ବୁଲିକି ସବୁ ଗମ୍ ଟେନସନ୍ ସବୁ ଭୁଲେଇବା ପାଇଁ ଚାହୁଁଛନ୍ତି। ଏ ବର୍ଷ କ'ଣ ହେଲା, ଆର ବର୍ଷ ଭଲ ହେଇକି ଆସୁ। ବାବୁ, ଖେଳ ଖେଳ ଖେଳ, ଖେଳୁନ, ଖେଳ। ତୁ ଓହ୍ଲେଇ ଯା, ନହେଲେ ତମେ ଓହ୍ଲେଇ ଯାଅ, ମୁଁ ଯାଉଛି। ଆସ, ତା ପାଇଁ ମୁଁ ଠିକ୍ ର। ସେମିତି କରନା। ତମେ ସବୁ କେଉଁଠୁ ଆସିଛ? ହାଁ, ଗଞ୍ଜାମରୁ ଆସିଛ। କେଉଁଠି କେଉଁଠି ବୁଲିଲଣି?
ଫାଷ୍ଟ ବରୁଣେଇ, ଉଦୟଗିରି, ତାପରେ ଧଉଳିଗିରି, ଆଉ ଏବେ ଜୟଦେବ ବାଟିକା।
ଆଉ ଆମ ମହାପ୍ରଭୁ ପୁରୀ ଯାଇନ? ଯିବନି? ଯିବ, ଆ ପରେ ଯିବ ନେକ୍ସଟ। ଠିକ୍ ଅଛି ଭାଇ, ଦେଖିଦେବା ଦୋଳିକି, ଆମେ ବି ଭିତରେ ପଶି ଟିକେ ଏନ୍ଜୟ କରିବା। ମଝିରେ ମଝିରେ ପିଲା ହେବାଟା ଠିକ୍। ରେଡ଼ି? ବାପ ରେ ବାପ ରେ ବାପ! ଏତେ ଜୋର ନୁହଁ, ଏତେ ଜୋର ନୁହଁ, ଏତେ ଜୋର ନୁହଁ, ବାପରେ ବାପ! ଆମେ ବି ଦୋଳି ଖେଳୁଛୁ, ଏଇଟା ଗୋଟେ କ'ଣ ଭଲ ଏ। ମଜା ଆସିଛି, ଛୁଆବେଳ କଥା ମନେ ପଡ଼ିଗଲା। ଏନ୍ଜୟଟା କରିବାଟା ହିଁ ଠିକ୍। ନାଇଁ ନାଇଁ, ଆଉ ଜୋର ନାଇଁ, ଆଉ ଜୋର ନାଇଁ। ଭାଇ ଧରେ, ଇରେ ଭାଇ ଧବା ଆବା, ଇରେ ଭାଇ ଆବା ଆବା ଆବା, ଇରେ ବାପରେ ବାପ! ଏ ପିଲାଟା ଏତେ ଜୋର ଦୋଳି ମୋତେ ଝୁଲେଇଲା ଯେ ମୋ ମୁଣ୍ଡ କ'ଣ ହେଇଗଲା। ଏଇଟା ଭାରି ଦୁଷ୍ଟ ପିଲାଟା। ଜୟଦେବ ବାଟିକାରେ ଆପଣ ଆସିବେ ଆଉ ଭିଜିଟ୍ ତ ଆପଣ କରିଥିବେ, ସବୁଥରେ କହୁଛି, ଏବେ ବି କହୁଛି, ଯିଏ ନ ଆସିଛନ୍ତି ସିଏ ଆସିବେ, ଭିଜିଟ୍ କରିବେ। ପିଲାମାନଙ୍କର ଏନ୍ଜୟ କରିବା ପାଇଁ ଦୋଳି ଅଛି, କେତେ କ'ଣ ଅଛି। ଆସିବେ, ଏଇଠି ବୁଲିବେ, ପିକନିକ୍ ହେବ, ରୋଷେଇ ବି କରିପାରିବେ। ଆଉ ଇଏ ଯେଉଁ ପିଲାଟା ଭାରି ଦୁଷ୍ଟ ପିଲାଟା, ତା ସକାଶେ ସେଇଠି ବସିକି ମୋ ମୁଣ୍ଡଟା ବୁଲେଇଲା। ମୁଁ ସେଇଥିପାଇଁ ଏଇଠି ଛୋଟ ଛୋଟ ମାନେ ସିମେଣ୍ଟର ମାନେ ବେଞ୍ଚ ଟାଇପ୍ର ପଡ଼ିଛି, ଆମେ ଏଇଠି ରେଷ୍ଟ କରୁଛୁ। ପିଲାମାନେ, ତମେ ସବୁ କେଉଁଠୁ ଆସିଛ? ଏସବୁ ଗଞ୍ଜାମରୁ ଆସିଛନ୍ତି, ବୁଲୁଛନ୍ତି। ବାସ୍ ଏ କଥା। ଆଉ ଦେଖେଇଦେଲ ତାଙ୍କୁ ଟିକେ, ଦେଖେଇଦେଲ ପିଲାମାନେ କେମିତି ଖେଳୁଛନ୍ତି, ଦେଖେଇଦିଅ ସିଆଡ଼େ ଦେଖାଅ। ଥାଉ ଦେ, ତାକୁ ଅଫ୍ କର। ଆଚ୍ଛା, ତମର ଗଞ୍ଜାମରେ କ'ଣ ଖାଇବା ବେଶୀ ଭଲ ଜିନିଷ ଅଛି ମିଠା ଉପରେ, ମାନେ ବେଷ୍ଟ ସୁଇଟ୍ ଉପରେ?
ରସଗୋଲା।
ରସଗୋଲା ତ ଆମର ଯେମିତି କେନ୍ଦ୍ରାପଡ଼ାରେ ରସାବଳି, କଟକ ଭୁବନେଶ୍ୱରରେ ରସଗୋଲା, ତମର ଗଞ୍ଜାମରେ ସେଇଠି କ'ଣ ବେଶୀ ଫେମସ୍, ପିଠା ହଉ କି କ'ଣ ହଉ?
ଆମର ଶ୍ରୀଖଣ୍ଡ ବୋଲି ଗୋଟେ।
ଶ୍ରୀଖଣ୍ଡ, ଏଇ ଯେଉଁ ଆରିସା ପିଠା କି?
ନାଇଁ।
ଆଉ?
ୟେଲୋ କଲର୍ ଟାଇପ୍ର ଆସୁଛି।
ଓହୋ, ସେଇ ଶ୍ରୀଖଣ୍ଡ ତାଙ୍କର କ'ଣ ଅଛି ଦେଖିବା। କେବେ ଭଗବାନ ଯଦି ଚାହିଁବେ, ଗଞ୍ଜାମ ଆମେ ଯଦି ଯିବୁ, ସେଇଠି ଆପଣଙ୍କୁ ବ୍ଲଗିଂ କରିକି ଆପଣଙ୍କୁ ଜଣେଇବୁ। ଠିକ୍ ଅଛି ଭାଇ, ଦେଖାଉଛି ଚାରିଆଡ଼େ ଏବେ ସବୁ ଭିଉ ଗୁଡ଼ା। ଆମେ ବି ଟିକେ ଦୋଳିରେ ଖେଳିକି ଦେଖିବା କେମିତି ଲାଗୁଛି। ଆଉ ପିଲା ଗୁଡ଼ା ତ ଖେଳୁଛନ୍ତି, ଆଉ ଆମେ ବି ଛୋଟବେଳେ ଆମେ ବି ଦୋଳିରେ ଖେଳିଥିଲୁ। ଏବେ କେମିତି ଲାଗୁଛି ଦେଖିବା। ଭାଇ, life is one time, enjoy is full time. ଭଲ ଆନନ୍ଦ ଲାଗୁଛି ଦୋଳି ଖେଳିଲେ, ପିଲାବେଳ କଥା ମନେ ପଡ଼ିଯାଉଛି। ଠିକ୍ ଅଛି, ଆପଣ ଆଇଲେ ଭିଜିଟ୍ କଲେ ଆପଣ ଜାଣିପାରିବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ।
ଜୟଦେବ ବାଟିକା ପାଖରେ ଖଣ୍ଡଗିରି ଅଛି। ଜୟଦେବ ବାଟିକା ବୁଲି ଆସିଲେ ଆପଣ ଖଣ୍ଡଗିରି ବୁଲିବାକୁ ଭୁଲିବେ ନାହିଁ।
ଭାଇମାନେ, ଏବେ ଆମେ ଘରକୁ ଚାଲିଲୁ।
ହଁ, ଠିକ କଥା।